ଏତେ ଦିନ ପରେ ଏତେ ଦିନ ଏ ମାଛ ନେବୁ ନା? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ଆସିଛୁ ମାର୍କେଟକୁ ମାଛ ନେବା ପାଇଁ, କାହିଁକିନା ଚରମ୍ପାରେ ମାର୍କେଟ ବନ୍ଦ, ମାଛ ମାର୍କେଟ ବନ୍ଦ ଅଛି। ଉଠି ହେଇଛି ବର୍ତ୍ତମାନ ବାଇପାସ୍। ସେଥିପାଇଁ ଆମେ ଆସିଛୁ 10 କିଲୋମିଟର ଦୂରକୁ ମାଛ ନେବା ପାଇଁ। ଆମର ସୁଦର୍ଶନ ଭାଇଙ୍କ ସହ ତାଙ୍କର ମାଛ ଦରକାର, ସେଥିପାଇଁ ମାଛ ମାର୍କେଟ ଯାଉଛୁ। ଚରମ୍ପା ଠାରୁ 3 କିଲୋମିଟର ଦୂରରେ ମାଛ ମାର୍କେଟ। ଆସନ୍ତୁ ଯିବା, କି କି ମାଛ ପଡ଼ୁଛି ଦେଖିବା ଆଉ କି କି ମାଛ କିଣିବା। ଏବେ ଆସି ଡାହାଣଗଡ଼ିଆ ପହଞ୍ଚିଗଲୁ। ଆଗକୁ ଟିକେ ଡାହାଣଗଡ଼ିଆ। ବର୍ଷା ତ ଜୋର ଝିପ୍ ଝିପ୍ ପକେଇଲାଣି, ବର୍ଷା ପକେଇଲାଣି ଅଲରେଡ଼ି। ଏବେ ଆଉ ଝିପ୍ ଝିପ୍ ଟିକେ ପକଉଛି। ପୁରା ମୌସମ ପୁରା କାଉଁଳିଆ ମୌସମ କରିছে, ଦେଖିପାରୁଥିବେ। ଏଇଟା ହେଉଛି ଡାହାଣଗଡ଼ିଆ ଛକ, ଦେଖିପାରୁଥିବେ। ବାଇପାସ୍ ଟ୍ରାଫିକ୍ ଆଉ ଏବାଟେ ଯିବାକୁ ପଡ଼ିବ, ଯେଉଁଟା ଏଇଟା ଇଚ୍ଛା ପଡ଼ିଲା ଚାନ୍ଦବାଲ ଲାଇନ୍। ଏବେ ପହଞ୍ଚିଯିବା, ଏଇଟା ବୁଧବାର ହାଟ। ଏ ହାଟକୁ ସବୁ ପଳେଇ ଆସିଛି। ମାର୍କେଟ ପୁରା ଦେଖୁଛନ୍ତି, ପୁରା ଗହଳି ଅଛି। ଆୟୋ ଆୟୋ, ଗାଡ଼ି ପୁରା। ହଁ ଭାଇ ଆମର ଏଠି ଗାଡ଼ି ରଖିଲେ। ଏବେ ଯିବା ମାଛ ମାର୍କେଟ କିଣାଯିବ। ଚାଲ। ଗାଡ଼ି ପୁରା ଜାମ୍ ଅଛି। ମାଛ ବାପରେ, ଏଇଠି ଏତେ ଜାମ୍ ହେଉଛି ବୋଲି ଏଠି ବୋଧେ ସାୟଦ ପ୍ରଶାସନ ତରଫରୁ ସିକ୍ୟୁରିଟି ଗାର୍ଡ଼ ବି ଅଛି, ଦେଖିପାରୁଥିବେ। ସବୁ ପ୍ରକାର ପରିବା ଅଛି, ସବୁ ହାଟ ଗୋଟିଏ ଅଛି। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ପୁରା ଗହଳି ଅଛି। ଅଣ୍ଡା ବି ମାଉସୀ ବିକୁଛନ୍ତି ଅଣ୍ଡା। ଦେଖିପାରୁଥିବେ, ଇଏ ହେଉଛି ଶେଉଳ ମାଛ, ଦେଶୀ ମାଛ ଶେଉଳ, ଚୁନା ବି ଅଛି। ଆଉ ଏପଟ ସାଇଡ଼ର ସମୁଦ୍ରୀ ମାଛ ଅଛି ସବୁ ପ୍ରକାର, ଦେଖିପାରୁଥିବେ। ଲୋକଙ୍କ ଭିଡ଼ ବି ପ୍ରବଳ ଅଛି। ଆଉ ଇଏ ବି ସେ ସମୁଦ୍ରୀ ମାଛ ଅଛି, ଚିଙ୍ଗୁଡ଼ି ଅଛି। ଆଉ ଏପଟ ସେପଟେ ଅଛି ସମୁଦ୍ରୀ ମାଛ ଅଛି, ହେଲେ ବଡ଼ ବଡ଼ ମାଛ। ଆଉ ଦେଖିବେ ତ ଟାଟା ଚିଙ୍ଗୁଡ଼ି, ଇଏ ହେଉଛି ଦେଶୀ ପୋହଳା ସମୁଦ୍ରୀ ମାଛ। ଏପଟେ ଦେଶୀ ସବୁ ଜିନିଷ ଅଛି, ଦେଶୀ ପୋହଳା ଅଛି। ଏବେ ତ କିଛି ସମୁଦ୍ରୀ ମାଛ ରଖିଛନ୍ତି। ଆଉ ଆମର ଚାଲିଛି ପୂଜା, ମାଛ ପସନ୍ଦ ହେଉନି, କି ମାଛ ନେବ ସେ ଡିସାଇଡ଼୍ କରିବା। ଏପଟର ପୋହଳା ଅଛି, ଦେଶୀ ବଞ୍ଚିଛନ୍ତି ଆପଣ ଦେଖନ୍ତୁ। ପୋହଳା, ରୋହି, ଭାକୁର, ଶେଉଳ ବି ଅଛି, ଦେଶୀ ମାଛ ଅଛି। ଆଉ ସବୁ ପ୍ରକାର ମାଛ ଏପଟରେ ଆଭେଲେବୁଲ୍ ହୁଏ ଏ ହାଟର। ଏ ହାଟ ନାଁ ହେଉଛି ବୁଧବାର ହାଟ।
ଇଏ ଶେଉଳ କୋଉଠି ପାଇଲେ?
ଆଉ ଏପଟରେ ଦେଖନ୍ତୁ ଶେଉଳ, କେତେ ଶେଉଳ ଦେଖନ୍ତୁ। ଆଉ ଏଇଟା ମାଗୁର ଦେଖିପାରୁଥିବେ, ଦେଶୀ ମାଗୁର।
ଇଏ ଏପଟେ ଶେଉଳ, ଦେଶୀ ଶେଉଳ ପୁରା। ଆଉ ମାଗୁର, ଇଏ ମାଗୁର ବେଳରେ ମିଳେ, ପ୍ରାୟ ସମୟ ମିଳେ ନାହିଁ। ଆଉ ଏପଟେ ଅଛି ବାଳିଆ। ଆଉ ଏଇଠି ଦେଖୁଛନ୍ତି ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଅଛି, ଆଉ ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ି ଆନ୍ଧ୍ରା।
କି ମାଛ ନେବୁ?
ଏପଟେ ସବୁ ଆନ୍ଧ୍ରା ମାଛ, ଆନ୍ଧ୍ରା ଗଦା ହେଇଛି ପୁରା ଆନ୍ଧ୍ରା ମାଛ ସବୁ, ପଣା, ରୋହି।
କୋଉଟା?
ଯିବା ସେପଟ।
ଖାଲି ମାଛ, ଖାଲି ମାଛ। ମାଛ ବହୁତ ଭିଡ଼ ରହୁଛି। ମାଗୁର, ଦେଶୀ ମାଗୁର 800 ଟଙ୍କା ଲେଖା କିଲୋ। ବାପରେ, ରେଟ୍ ପୁରା ବହୁତ ଅଧିକ ଅଛି।
ଦେଖିପାରୁଥିବେ, ମାଛ ମାର୍କେଟ ପୁରା ଲୋକଙ୍କ ଭିଡ଼ ଅଛି, କାହିଁକିନା ଗୋଟିଏ ମାଛ ମାର୍କେଟ, ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ଦୋକାନ ବି ପ୍ରବଳ ଅଛି, ମାଛ ବି ପ୍ରବଳ ଅଛି। ଦେଖିପାରୁଥିବେ ପଣା ଏଠି, ଏଇଟା ଆନ୍ଧ୍ରା, ଏଇଟା ଦେଶୀ ନୁହେଁ, ଆନ୍ଧ୍ରା ପଣା। ଦେଖିପାରୁଥିବେ, ସମୁଦ୍ର ମାଛ ଅଛି କିଛି। ଆଉ
କଡ଼ଲୋ।
ଏପଟର ଖାଲି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଏଠି ବାଳିଆ ପତା ମାଛ। ଆଉ ଏପଟର ଅଛି ସବୁଠୁ ବଡ଼ ମାଛ ଏଠି ଅଛି।
ଏ ମାଛ ନେବ ନା, ଏ ମାଛ?
ବାସ୍, ଏଇଟା ଇଲିଶ। ଯିଏ ଖାଇବ ଇଲିଶ, ସେ ପାଇବ ଚାକିରି ପୋଲିସ।
ଇଲିଶ କଥା।
ବଡ଼ ଇଲିଶ। ଆଉ ସମୁଦ୍ର ମାଛ କିଛି ଅଛି ଏପଟେ। କେତେ ବଡ଼ ମାଛଟେ! ଏ ମାଛ ନବ କିଏ? ବଡ଼ ମାଛ, ବିଶାଳ ମାଛଟେ, ଦେଖିପାରୁଥିବେ।
ଏ ମାଛ ନେବ ନା?
ଆଉ ଚିଙ୍ଗୁଡ଼ି ବି ତାଙ୍କ ପାଖରେ ଅଛି, ସାମୁଦ୍ରିକ ସମୁଦ୍ର ଜିନିଷ ଅଛି।
ଏଇ ମାଛ କେମିତି କଣ?
ବଡ଼ଟା ନେଇଯାଏ, କାଟିକି ନେଇଯାଏ, ଘର କାଟିବା।
ଏ ବଡ଼ ମାଛଟା।
ନେଇଯାଇ ଘର କାଟିବା, ବୁଢ଼ିଆ ମାଛ ନେଇକି ଖୋଇଦେବୁ, ନିଅ।
ତାହେଲେ ଆସ।
ଆଉ ଏପଟର ସାଇଜ୍ କରି ରଖିଛନ୍ତି ଯେମିତି ପଣା ମାଛ। ଆପଣ ଦେଖିପାରୁଥିବେ, ଏପଟ ଚିଙ୍ଗୁଡ଼ି, ଏପଟ ଦେଖନ୍ତୁ, ସାଇଜ୍ କରି ରଖାହେଇଛି ଦେଶୀ ପଣା ମାଛ, ରୋହି ମାଛ।
ମରା ହେଇଛି।
ଆପଣ ଦେଖିପାରୁଛନ୍ତି, ଏପଟ ଚୁନା ଅଛି, ଚିଙ୍ଗୁଡ଼ି ଅଛି, ଆଉ ଏଇ ଦେଶୀ ଜିନିଷ ତୁଡ଼ି।
କଣ ନବୁ କଣ ମାଛ? ହଁ, ଦେଶୀ ତୁଡ଼ି, ଫଳି ଅଛି ଭାଇ, ଦେଶୀ।
ତୁଡ଼ି ଯାଇ ଅଛି, ଆଉ ଫଳି ବି ଅଛି ଏଠି, ଦେଶୀ ଜିନିଷ ଅଛି, ଫଳି, ଦେଶୀ ଫଳି ଅଛି, ଆଉ ତୁଡ଼ି ଅଛି।
ତୁଡ଼ି।
ବାଳିଆ ପତା ବି ଅଛି, ଦେଖିପାରୁଥିବେ। ଆଉ
400 ଟଙ୍କା ତୁଡ଼ି।
ଏପଟର ପଣା, ଏ ଚିଙ୍ଗୁଡ଼ି ଅଛି, ସବୁ ପ୍ରକାର ମାଛ ଆଭେଲେବୁଲ୍ ଅଛି।
ଏଟା ଅର୍ଡର ମାଛ।
ଯେଉଁ ପ୍ରକାର ମାଛ ଯିଏ ଖୋଜିବ, ସେ ପ୍ରକାର ମାଛ ଅଛି। ଆଉ ଏଠି ଗୋଟେ ଛୋଟ ଛୋଟ ପଣା ଛୁଆ ଗୁଡ଼ା, କିଡ଼ି କିଡ଼ି, ବହୁତ ଛୋଟ ଛୋଟ, ଏ ଗୋଟା ପ୍ରାୟ ହବ।
ଛୋଟ
ଆଉ ତଳେ ବି ଅଛି ମାଛ, ବଞ୍ଚିଲା ମାଛ ଅଛି, ରୋହି, ଭାକୁର। ଆଚ୍ଛା, ସେଠି କାହିଁ ଭିଡ଼ ହେଇଛି ଦେଖିବା। ଆଚ୍ଛା, ଦେଶୀ ମାଛ ତୋଡ଼ି ପାଇଁ ମାଉସୀଙ୍କ ଘର ଭିଡ଼ ଅଛି।
ତୁଡ଼ି କିଣିବା।
ତୋଡ଼ି ମାଛ।
ମାଲ କେତେ?
300।
ଏଠି ଏ ମାଉସୀ କେତେ ପଚାର କେତେ?
ମାଛ ନବ ଭାଇ?
ଯୋଉ ମାଛ ଦେଖିଲା ବେଳକୁ ତ ପସନ୍ଦ ହଉଛି ହେଲେ।
ମତେ 10 ଟଙ୍କା ଲାଭ ଦରକାର। ଆଉ ସରିଗଲା ମାଳ, ଏତିକି ସରିଯିବ କାମ। ହେଇଗଲା, ହେଇଗଲା ନନା, ହେଇଗଲା। କୋଉଟା କୋଉଟା? ନା ନା ଭାଇ, ନା ନା, ସେଟା ଆଣି। ହଁ ସାର୍, 350।
ଚିଙ୍ଗୁଡ଼ି ନବା।
ଆଉ ନାହିଁ, ମାଳ ଅଛି ଭାଇ, ଇଆଡ଼େ ଓ ଓଳାଇ ହେଇଯିବ, 2 କିଲୋ ମାଳ ରହିଲା।
ଚିଙ୍ଗୁଡ଼ି ନବା।
ଇଲିଶି 2 ବର୍ଷ ପରେ ଆସିଛି। ଟିକେ ଶୁଣନ୍ତୁ, ଖାଲି ଖାଲି ଅନାନ୍ତୁ। ଇଏ ବାଲିଆର କଣ୍ଟା ଥିବ ତ ନା? ମୌରାଳି କେତେ?
କି ମାଛ?
ଆଉ ଏପଟରେ ଦୁଇଟା ଦେଖୁଛନ୍ତି ନା, ବିଗ୍ ଶୋ ଅଛନ୍ତି, ପୁରା ବଡି ବିଲ୍ଡର ବାଲା ଦୁଇଟା, ଆଉ ବେକାର କରିଦେବେ। ଆଉ ସିଏ ଫାଇନାଲ୍ କରିପାରୁନି କ'ଣ ନେବ। ଯେଉଁ ମାଛ ଦେଖିଲା ସେଇ ମାଛ ନେବା ପାଇଁ ଇଚ୍ଛା ହେଉଛି। ଲାଷ୍ଟ ଏ ବାଳିଆ ଫାଇନାଲ୍ କରୁଛି, ବାଳିଆ ନେବ। ବାଳିଆର ସିଏ ସେଠି ଗୋଟେ ସାଇଡ଼୍ର ରେଟ୍ କହୁଛନ୍ତି, ଇଏ ସାଇଡ଼୍ ଗୋଟେ 19-20 ରେଟ୍ ହେଉଛି।
କେତେ ଟଙ୍କା ଅଛି?
ଆଉ ସେଥିପାଇଁ ଏଙ୍କ କଥାର ଗୋଟେ ରେଟ୍ ଅଛି। ଆମେ ଫାଇନାଲ୍ ଆଉ ବାଳିଆ ନେବ ବୋଲି ସେ ଡିସାଇଡ଼୍ କଲା, ବାଳିଆ ନେବ। ସେଥିପାଇଁ ବାଳିଆ ବି ଫାଇନାଲ୍ ହେଲା। ଏବେ ବାଳିଆ ନେଇକି ଯିବ।
250ର କରିଦଉନ, 250 କରିନା ଗୋଟେ କ'ଣ ଏତେ?
ବର୍ତ୍ତମାନ ଆମର ବାଳିଆ ଫାଇନାଲ୍ ହେଇଗଲା, ବାଳିଆ ନିଆହେବ। ସେଥିପାଇଁ ବାଳିଆ। ଏପଟେ ଦେଖୁଛନ୍ତି ଚିଙ୍ଗୁଡ଼ି ଅଛି, କେତେ ଫ୍ରେଶ୍ ଚିଙ୍ଗୁଡ଼ି। ବର୍ତ୍ତମାନ ଆମର ବାଳିଆ ଏବେ
ଏ ଖସିଲା ଡିଆସିଲେ।
ଓଜନ ହେବ। ଦଣ୍ଡିରେ ପଡ଼ିଛି ଦୁଇଟି ବାଳିଆ ମାଛ, ଦେଖିପାରୁଥିବେ। ଏବେ ଓଜନ ହେଲା ଆମର ବାଳିଆ ଓଜନ। କିଲେ ପରେ ଅଛି ମାଛ, ବାଳିଆ ମାଛ ଦେଶୀ। ପାଣିରେ ହେଲା ବାଳିଆ ମାଛ ନେଇକି ଯିବ। ହେଇଗଲା ଓଜନ, ଏବେ ଯିବ। ଆଉ ବାଳିଆ ଆପଣ ଏଇ ମାର୍କେଟରୁ ଯେତେବେଳେ ମାଛ କିଣିବେ, ଚାହିଁବେ ଯଦି କାଟିକି ବି ନେଇପାରିବେ, ସମ୍ପୂର୍ଣ୍ଣ ଭାବେ ମାଗଣା। ଯିଏ କାଟିକି ନେଲା ନେଲା, ଯିଏ ନେଲା ଗୋଟା। ଏବେ ରହିଲି।
ଫାଇନାଲ୍ ଆମର ବାଳିଆ କିଣା ହେଇଗଲା, ସେଥିପାଇଁ ଚାଲିଲୁ, ସରିଗଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେ ବିଦାୟ, ଜୟ ଜଗନ୍ନାଥ।